ମାନେ ଯଦି କହିବେ ତାହେଲେ ରାଜ ଭାଇଙ୍କୁ ଡକା ହେବ, ତାଙ୍କ ଟିମ୍ ସହିତ ଆସିବେ, ଗୋଟେ ନାଇଟ୍ ଏଇ ଜାଗାରେ ରହିବେ କ୍ୟାମ୍ପ ପକେଇକି।
ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତ ମୁଁ ଏବେ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର। ଏଇଟା କେଉଁ ଲୋକେସନ୍ ଆପଣମାନେ ଜାଣିନଥିବେ, ତ ଦେଖନ୍ତୁ। ତ ଏ ଜାଗା ଦେଖନ୍ତୁ, ମାନେ କେଉଁ ଭଳିଆ ଭୟଙ୍କର ଜାଗା ହେଇଛି। ପୁରା ଚାରିପଟେ ଖାଲି ବରଗଛ। କେମିତି ବରଗଛର ଚେର ସବୁ ଦେଖନ୍ତୁ କେମିତି ପଡ଼ିଛି, ମାନେ ପୁରା ଲାଗି ଲାଗି ବରଗଛ। ଏମିତିଆ ଜାଗା ଆପଣମାନେ କେବେ ଦେଖିନଥିବେ। ଆଉ ଲୋକେସନ୍ ଯଦି ଯେଉଁମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏଇ ଜାଗାକୁ ରାଜ ଭାଇଙ୍କୁ ଡାକିବା, ସେ ତାଙ୍କ ଟିମ୍କୁ ନେଇକି ଆସିବେ, କ୍ୟାମ୍ପ କରି ପକେଇବେ ଗୋଟେ ନାଇଟ୍। ଆଉ ପୁରା ଦେଖନ୍ତୁ ଖତରନାକ ଜାଗା ହେଇଛି ଏପଟେ। ମାନେ କହିବାକୁ ଗଲେ ଦେଖନ୍ତୁ ବରଗଛ 1, 2, 3, 4, 5, 6, 7, 8, 9, 10, 11, 12, ମାନେ 12ଟା ବରଗଛ ଟୋଟାଲ ଉପରେ ମୁଁ ଗଣି ଗଣି ଆହୁରି ସେପଟେ ଆହୁରି ଅଛି ପ୍ରାୟ। ତ ଏ ଜାଗା ଯେଉଁମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ କେମିତି ଖତରନାକ ସବୁ ଜିନିଷ ସବୁ ଏଠି ଅଛି। ଆପଣମାନେ ଯଦି କହିବେ ତାହେଲେ ରାଜ ଭାଇଙ୍କୁ ଡକା ହେବ, ତାଙ୍କ ଟିମ୍ ସହିତ ଆସିବେ, ଗୋଟେ ନାଇଟ୍ ଏଇ ଜାଗାରେ ରହିବେ କ୍ୟାମ୍ପ ପକେଇକି। ଆଉ ଯଦି ଆପଣମାନେ କେବଳ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯଦି ରାଜ ଭାଇକା ଆସିବେ। ଆଉ ଗୋଟେ କଥା, ମୁଁ ପୁରା 100% ସିଓର କି ଏ ଜାଗାରେ ନିଶ୍ଚୟ କିଛି ନା କିଛି ସ୍ପିରିଟ୍ ଅଛି। ନାଇଟ୍ରେ ଗ୍ୟାରେଣ୍ଟି ଦେଇ କହୁଛି ବାହାରିବ, ଗ୍ୟାରେଣ୍ଟି। ମୋ ମତରେ ଏ ଜାଗାରେ ପୁରା ଯେମିତିଆ ଜାଗା ହେଇଛି, ଲୋକମାନେ ବି କହିଲେ ମୋତେ ଦିନରେ ଯିବାକୁ ବି ମନା କରିଲେ, କିନ୍ତୁ ମୁଁ ବହୁତ କଷ୍ଟରେ ତାଙ୍କୁ ପରମିସନ୍ ନେଇକି ଆଇଛି ଏ ଜାଗାକୁ। ଏମିତିଆ ଜାଗା ଏଠୁ ବାହାରିବାକୁ ହେଲେ ଆପଣମାନେ ନିହାତି 2 କିଲୋମିଟର ଦୂରରେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି ପ୍ରାୟ ଲୋକ ନାହାନ୍ତି, କେହି ଜଣେ ବି ଦେଖିବାକୁ ପାଉନାହାନ୍ତି, ଗୋଟେ ବି ଲୋକ ଏଠି ନାହାନ୍ତି ଏ ଏରିଆରେ। ନିହାତି 2-3 କିଲୋମିଟର ଗଲା ପରେ ଯାଇକି ଲୋକ ଦେଖିବାକୁ ପାଇବେ। କେବଳ ଗାଈ ଫାଇ ଚରେଇବାକୁ ଆଉଛନ୍ତି ସେପଟେ। ଦେଖନ୍ତୁ କେଉଁ ଭଳିଆ ବରଗଛ ହେଇଛି ଭୟଙ୍କର। ସେପଟେ ଆହୁରି ବରଗଛ ରହିଛି। ମୁଁ ଆପଣମାନଙ୍କୁ ଏ ଜାଗାଟା ଦେଖିବାର କାରଣ ଏଇକି ଯେ ଯେହେତୁ ଏବେ ସବୁ ଘୋଷ୍ଟ ଭିଡ଼ିଓ ସବୁ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ଯେ ବହୁତ ସାରା ଲୋକମାନେ ଘୋଷ୍ଟ ଭିଡ଼ିଓ ସବୁ ହଣ୍ଟେଡ଼ ପ୍ଲେସ୍ ଦେଖାଉଛନ୍ତି, ତ ସେଥିପାଇଁ ଭାବିଲି ଭୁବନେଶ୍ୱରରେ ଏ ଜାଗାଟା ଦେଖେଇଦେବି ଆପଣମାନେ ଯେଉଁମାନେ ଜାଣିନଥିବେ, ଆଉ ଯେଉଁମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଯିବା। ଭାବୁଛି ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ ତାହେଲେ ସିଓର ଏ ଜାଗାକୁ ଭାଇଙ୍କୁ ଡକେଇବା, ତାଙ୍କ ଟିମ୍ ନେଇକି ଆସିବେ, ଏ ଜାଗାରେ କ୍ୟାମ୍ପ ପକେଇ ଗୋଟେ ନାଇଟ୍ ରହିବେ। ଦେଖନ୍ତୁ ଏଠି ମାନେ ପୁରା ଲୋକ ଗୋଟେ ବି ଦେଖିବାକୁ ନାହିଁ। ମାନେ ମୁଁ ଏକୁଟିଆ ଆସିଛି ଏ ଜାଗାରେ, ଏମିତି ମୋତେ ଛାନିଆ ଲାଗିଲାଣି ଦିନରେ, ଆଉ ରାତିରେ ଅବସ୍ଥା କ'ଣ ହେବ ଆପଣମାନେ ଜାଣିଥିବେ। ପୁରା ଏ ଜାଗାରେ ମାନେ ସାଉଣ୍ଡ ଯେଉଁ ଭଳିଆ ବାହାରୁଛି ମୋର ପୁରା ଫାଟିଲାଣି। ତ ଆପଣମାନେ ଯଦି କିଏ ବି ଜାଣିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଜାଗା। ଆଉ ଏଇଟା ଲୋକେସନ୍ ବି ଆପଣମାନେ, ମୁଁ ଖାଲି କହିଦେଲି ଭୁବନେଶ୍ୱର, ଭୁବନେଶ୍ୱର କେଉଁ ଜାଗା ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲ ଯିବା ଏବେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଜବରଦସ୍ତ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।